ଆରମ୍ଭ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 5 ଦିନିଆ ହାଇଦ୍ରାବାଦ ଗସ୍ତ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ହାଇଦ୍ରାବାଦ ଗସ୍ତ। 2 ବର୍ଷ ପରେ ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କର ବାର୍ଷିକ ଦକ୍ଷିଣ ଭାରତ ଗସ୍ତ କାର୍ଯ୍ୟକ୍ରମ ପୁଣି ଆୟୋଜିତ ହୋଇଛି। ରାଷ୍ଟ୍ରପତି ହାକିମପେଟ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚି ସେଠାରୁ ରାଷ୍ଟ୍ରପତି ନିଳୟମକୁ ଯାଇଛନ୍ତି। ସେଠାରେ କିଛି ସମୟ ରହିବା ପରେ ଶ୍ରୀଶୈଲମ ସ୍ଥିତ ମଲ୍ଲିକାର୍ଜୁନ ମନ୍ଦିରରେ ଦର୍ଶନ କରିବେ। ପରେ ଅପରାହ୍ନ 4ଟା 15ରେ ରାଷ୍ଟ୍ରପତି ହାଇଦ୍ରାବାଦ ଫେରିଆସିବେ। 5 ଦିନିଆ ହାଇଦ୍ରାବାଦ ଗସ୍ତ କାଳରେ ମଧ୍ୟରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଡିସେମ୍ବର 27ରେ ନାରାୟଣଗୁଡ଼ା ସ୍ଥିତ କେଶବ ମେମୋରିଆଲ ସ୍କୁଲ ଗସ୍ତ କରିବା ପରେ ଶିବରାମପଲ୍ଲୀ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ଆଇପିଏସ୍ ଟ୍ରେନିଂକୁ ଭେଟିବେ ରାଷ୍ଟ୍ରପତି। ଡିସେମ୍ବର 28 ସକାଳେ ଭଦ୍ରାଚଲମ ମନ୍ଦିର ଏବଂ ରାମପ୍ପା ମନ୍ଦିରରେ ଦର୍ଶନ କରିବେ। ଡିସେମ୍ବର 29ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାକ୍ଷୀପେଟ ସ୍ଥିତ ଜି ନାରାୟଣମ୍ମା ମହିଳା ଯାନ୍ତ୍ରିକ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସହିତ ଭାବ ବିନିମୟ କରିବେ। ସେହିଦିନ ସନ୍ଧ୍ୟାରେ ମୁଚିନ୍ତଲ ସ୍ଥିତ ରାମାନୁଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ପରିଦର୍ଶନ କରିବେ। ଡିସେମ୍ବର 30ରେ କାହ୍ନା ପିସ୍ ପାର୍କରେ ରାଷ୍ଟ୍ରପତି ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟସୂଚୀ ରହିଛି। ସେଠାରେ ରାମଚନ୍ଦ୍ର ମିଶନର ସଂସ୍ଥାପକ ଶ୍ରୀ ରାମଚନ୍ଦ୍ର ମହାରାଜାଙ୍କ 150ତମ ଜନ୍ମବାର୍ଷିକୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଫଳକ ଅନାବରଣ କରିବେ ରାଷ୍ଟ୍ରପତି। ଦିଲ୍ଲୀ ଫେରିବା ପୂର୍ବରୁ ରାଜଭବନରେ ରାଷ୍ଟ୍ରପତିଙ୍କୁ ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ଖାଦ୍ୟ ପରିବେଷଣ କରାଯିବ। ରାଷ୍ଟ୍ରପତିଙ୍କ ହାଇଦ୍ରାବାଦ ଗସ୍ତକୁ ଦେଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ନିଳୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 90 ଏକର ପରିମିତ ରାଷ୍ଟ୍ରପତି ନିଳୟମକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସଜ୍ଜିତ କରାଯାଇଛି। ଦୁଇ ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ବାର୍ଷିକ ଦକ୍ଷିଣ ଭାରତ ଗସ୍ତ କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରପତି ହାକିମପେଟ ଏୟାରପୋର୍ଟ ଷ୍ଟେସନରେ ପହଞ୍ଚିଥିଲେ, ଯେଉଁଠୁ ରାଷ୍ଟ୍ରପତି ନିଲୟମକୁ ଯିବା ପରେ ଶ୍ରୀଶୈଲମ ସ୍ଥିତ ମଲ୍ଲିକାର୍ଜୁନ ମନ୍ଦିରକୁ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ 4ଟା 15ରେ ସେଠାରୁ ଫେରି ଆସିବେ। ଏବଂ 26 ତାରିଖ ଅର୍ଥାତ୍ ଆଜିଠୁ ଡିସେମ୍ବର 30 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। 27 ତାରିଖରେ ନାରାୟଣଗୁଡ଼ା ସ୍ଥିତ କେଶବ ମେମୋରିଆଲ ସ୍କୁଲ ଗସ୍ତ କରିବେ। ଶିବରାମପଲ୍ଲୀ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ଆଇପିଏସ୍ ଟ୍ରେନିଂକୁ ଭେଟିବେ। ଡିସେମ୍ବର 28 ତାରିଖରେ ଭଦ୍ରାଚଲମ ମନ୍ଦିର ଗସ୍ତ କରିବେ, ରାମାପ୍ପା ମନ୍ଦିର ପରିଦର୍ଶନ କରିବେ। ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଡିସେମ୍ବର 29ରେ ରାଷ୍ଟ୍ରପତିଙ୍କର ସାକ୍ଷୀପେଟର ଜି ନାରାୟଣମ୍ମା ମହିଳା ଯାନ୍ତ୍ରିକ ମହାବିଦ୍ୟାଳୟ ଗସ୍ତର କାର୍ଯ୍ୟକ୍ରମ ରହିଛି।